ମିଛ କହି ଆଇପିଏଲ୍ରେ ବିକ୍ରି ହେଲେ ଏହି ଖେଳାଳି, ନିଜେ ଧରା ପଡ଼ିଗଲେ। ଜିଆଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ନିଲାମ ଶେଷ ହୋଇଛି। ଦ୍ୱିତୀୟ ଦିନରେ ବି କୋଟି କୋଟି ଟଙ୍କାର ହୋଇଥିଲା କାରବାର। ଆଉ ଅନେକ ଘରୋଇ ଏବଂ ବିଦେଶୀ ଖେଳାଳିଙ୍କୁ କିଣିଥିଲେ ବିଭିନ୍ନ ଫ୍ରାଞ୍ଚାଇଜ୍। ଅନେକ ଫ୍ରାଞ୍ଚାଇଜ୍ ମାନେ ଖେଳାଳିଙ୍କୁ କିଣିବାକୁ କୋଟି କୋଟି ଟଙ୍କା ଉଡ଼ାଇଥିଲେ। ତେବେ ଭୁବନେଶ୍ୱର କୁମାର, ଦୀପକ ଚହର, ଆକାଶଦୀପ, ମୁକେଶ କୁମାର ଭଳି ଖେଳାଳି ଉଚ୍ଚ ରେଟ୍ରେ ବିକ୍ରି ହୋଇଛନ୍ତି। ତେବେ ଏହାରି ମଧ୍ୟରେ ଚକିତ କରିଲା ଭଳି ଜଣେ ଖେଳାଳିଙ୍କୁ ନିଲାମ ହୋଇଛି ଆଉ ତାଙ୍କୁ କିଣିଛି ଗୋଟିଏ ଫ୍ରାଞ୍ଚାଇଜ୍। ବୟସ ମାତ୍ର 13 ବର୍ଷ ଆଉ ଖେଳିବେ ଆଇପିଏଲ୍। ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଖେଳିବାକୁ ଯାଉଛନ୍ତି ଜଣେ 13 ବର୍ଷର ବାଳକ ଆଉ ତାଙ୍କୁ ନିଲାମରେ କିଣିଛି ରାଜସ୍ଥାନ ରୟାଲ। 13 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ 1 କୋଟି 10 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ। ବୈଭବଙ୍କୁ କିଣିବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ମଧ୍ୟରେ ଟକ୍କର ଦେଖିବାକୁ ମିଳିଥିଲା। ତେବେ ବଡ଼ କଥା ହେଉଛି ଯେ ଜଣେ 13 ବର୍ଷର ବାଳକ ଆଇପିଏଲ୍ ଖେଳିବେ ପ୍ରଥମ ଘଟଣା, କାରଣ ଏତେ କମ୍ ବୟସରେ କୌଣସି ଖେଳାଳି କେବେ ବିକ୍ରି ହୋଇନଥିଲେ। ତେବେ ବୈଭବ ସୂର୍ଯ୍ୟବଂଶୀ ବୟସକୁ ନେଇ ଏବେ ଦେଖାଦେଇଛି ବିବାଦ। ଅନେକ ତାଙ୍କ ଉପରେ ବୟସ ଜାଲିଆତି କରୁଥିବା ନେଇ ଅଭିଯୋଗ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା।